ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ହାପି ରଜ, ଆଜିର ଶେଷ ରଜ। ଶେଷ ରଜରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଫ୍ରେଣ୍ଡସ୍, ଏବେ ବ୍ଲଗ୍ଟି ଆସିକି ଏଠି ତୋଟାରେ ଆରମ୍ଭ କରିଛି। ଆପଣମାନେ ଜାଣିଛନ୍ତି, ଗାଁକୁ ତ ଆସିଛୁ ଆଉ ଗାଁରେ ବହୁତ ସାରା ଗରମ ହେଉଛି। ଗରମ ଏତେ ଜୋରେ, ମାନେ ଗୋଟେ ଦିନ ପ୍ରଥମ ରଜ ଦିନ ଏତେ ବର୍ଷା ଘଡ଼ଘଡ଼ି ହେଲା ଯେ ମାନେ ଟୋଟାଲି ଲାଇନ୍ ସେଦିନ କାଟିଦେଲା। ରାତି ସାରା ଅନିଦ୍ରା ଆଉ ବହୁତ ସାରା କଷ୍ଟ ପାଇଲୁ। ତା ପରଦିନ ବି ଲାଇନ୍ ଆସିଲାନି। କାଲି ଦିନମାନ ବି ଲାଇନ୍ ନାହିଁ। ମାନେ ସଂକ୍ରାନ୍ତି ରଜରେ କାଲି ଦିନମାନ ଲାଇନ୍ ନାହିଁ, ବହୁତ ସାରା ହଇରାଣ। ଆଜି ମଧ୍ୟ ଏପର୍ଯ୍ୟନ୍ତ ଲାଇନ୍ କାଟି ଦେଇଛନ୍ତି। ସଜାଡ଼ା ସଜାଡ଼ି ଚାଲିଛି, ଗଛ ପଡ଼ିଛି, ସବୁ ଡାଳପତ୍ର ପଡ଼ିଛି, ତେଣୁ ଲାଇନ୍ର ସଜଡ଼ା କାମ ଚାଲିଛି। ତେଣୁ ଖାଇ ଦେଇକି ଆସି ତୋଟା ବାଡ଼ିରେ ସମୟ କାଟୁଛୁ। ଏମିତି ହେଉଛି ରଜର ମାହୋଲ। ଆଉ ଫ୍ରେଣ୍ଡସ୍, ଜାଣିଛନ୍ତି ତ ଆପଣମାନେ, ଆମ ଘରେ ପିଠାପଣା ହେବନି କି ନୂଆ ଲୁଗା ସଜବାଜ କିଛି ଏସବୁ ହେବନି। ସଜବାଜ ଏମିତି ଟିକେ ସିନ୍ଦୁର ଅଳିତା ଲଗାଲଗି ହେବ, କିନ୍ତୁ ପୁରା ଫ୍ରେଶ୍ ନୂଆ ଲୁଗା ପିନ୍ଧିପାରିବେନି। ଯାହା ପୁରୁଣା ଲୁଗା ଅଛି ତାକୁ ଆଗରୁ ପିନ୍ଧିଥିଲୁ, ସେସବୁ ଜିନିଷ ବି ପିନ୍ଧୁଛୁ। ଆଉ ଏମିତି ହେଉଛି ସିଚୁଏସନ୍। ଆଉ ଏଠି ତ ଦେଖୁଛନ୍ତି ପାଣିର ଅସୁବିଧା, ସପ୍ଲାଇ ପାଣି ଦେଉନି ଯେହେତୁ କୂଅ ପୋଖରୀ, କୂଅ ଶୁଖିଯାଇଛି। ତେଣୁ ଆମେ ଏବେ ଯାଇକି ନଈ ପଠାରେ ଗାଧେଇକି ଆସୁଛୁ। ଆପଣମାନଙ୍କୁ ନଈର ଭିଜୁଆଲ୍ ନିଶ୍ଚିନ୍ତ ଦେଖାଉଛି, ଦେଖିବେ ଆପଣମାନେ। ନଈକି ଯାଇଥିଲୁ ଗାଧେଇ। ଆଉ ଆମର ବ୍ରାହ୍ମଣୀ ନଦୀ କୂଳରେ ଆମ ଘର, ପାଖାପାଖି ମୋ ଘରଠୁ ହାଫ୍ କିଲୋମିଟର ହେବ ବ୍ରାହ୍ମଣୀ ନଦୀ। ଆପଣମାନଙ୍କୁ ପୋଖରୀ ସବୁ କିଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଢେର ସାରା ଏନ୍ଜୟ କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଆଉ ଏସବୁ ମୁଁ ଗାଁର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ତୋଟା ବାଡ଼ିରେ ମୁଁ ନିଶ୍ଚିତ ବୁଲୁଛି, ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛି। ଏଠି ଗୋଟେ ଆମ ଗଛରେ ପଣସ ଫଳିଛି, ଦେଖନ୍ତୁ ପଣସ ହେଇଛି। ଆଉ ଏମିତି ହେଉଛି ସିଚୁଏସନ୍। ଆଉ ଏ ବର୍ଷ ରଜର ତ 3 ଦିନ ପୁରା ଅବାର ପଡ଼ିଲା, ମାନେ ମଙ୍ଗଳ ବୁଧ। ମଙ୍ଗଳବାର ପ୍ରଥମ ରଜ, ବୁଧବାର ସେକେଣ୍ଡ ରଜ, ଆଉ ଶୁକ୍ରବାର ଆଜି ଗୁରୁବାର ହେଉଛି ଥାର୍ଡ଼ ରଜ। କିଛି ଆମିଷ ଆଉ ନନଭେଜ୍ ଆଇଟମ୍ କିଛି ହେଉନି। ପିଲାମାନଙ୍କ ପାଇଁ ଟିକେ ଟିକେ ଯାହା ଯେମିତି ମଙ୍ଗଳବାର କରାହେଇଥିଲା, ଆମମାନଙ୍କ ପାଇଁ ନୁହେଁ ତ ଆଦୌ ନୁହେଁ। ତେଣୁ ଆଉ ଘର ଲୋକଙ୍କ ପାଇଁ ବି ଏତେ ହେଭି ଆଇଟମ୍ ହେଇପାରୁନି, ଯାହା ସେମାନଙ୍କ ପାଇଁ ଟିକେ ଟିକେ ଆଇଟମ୍ ହେଉଛି। ଏମିତି ହେଉଛି ସିଚୁଏସନ୍। ଏବେ ବାଡ଼ିରେ ବୁଲୁଛି, ତୋଟାରେ ବୁଲୁଛି। ଆଉ ଟିକେ ସଜବାଜ ହେଇଯାଇଛି। ଆଉ ବଡ଼ ଦୋଳି ତ ହେଇନି, ଟିକେ ଛୋଟିଆ ଛୋଟି ଦୋଳି ଏଠି ହେଇଛି। ଆଉ ପିଲାମାନେ ଯାଇଛନ୍ତି ସବୁ ମାର୍କେଟ, ମୁଁ ଏଠି ଏକୁଟିଆ ଅଛି। ଏଇଠି ଗୋଟେ ଷଣ୍ଢ ମୋ ପଛକରେ ଶୋଇଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଦିନମାନ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଚାଲନ୍ତୁ ଆଜି ସେ ଟିକେ ଶେଷ ରଜ ଦୋଳି ଦେଖିଦେବା। ଏଇଟା ମୋର ଗୋଟେ ଶାଢ଼ୀ, ଆଗରୁ ପୁରୁଣା ଶାଢ଼ୀ ଥିଲା। ମୁଁ ବହୁତ ସାରା ଶାଢ଼ୀ ଏବେ ଆସି ଗାଁରେ ରଖିଦେଇଛି ଆଉ ଏଠି ପିନ୍ଧୁଛି ଆସିଲେ। ଆଉ ଗାଁରୁ ହେଠୁ ଢେଙ୍କାନାଳରୁ ଆସିଲେ ମୁଁ ଆଉ ଶାଢ଼ୀ ଏଠିକି ଆଣିକି ଆସିବାକୁ ପଡ଼ୁନି। ଏଠି ବହୁତ ସାରା ଶାଢ଼ୀ ରଖିଦେଇଛି, ପିନ୍ଧୁଛି। ଏଇଠି ଟିକେ ଦୋଳିରେ ବସୁଛି। ରହ ରହ, କାଟୁଛି। ଏଇଠି ମୋର ଗୋଟେ ଝିଆରୀ ଆସିଛି, ମୋତେ ପେଲି ଦେଉଛି, ଦୋଳି ଖେଳି ଦେଉଛି। କହ, ବଡ଼ ମାମାଙ୍କୁ ଦୋଳି ଖେଳଉଛୁ ନା?
ହଁ।
ହଁ, ଏଇଠି ଝିଆରୀ ଯା, ସାନ ଯାର ଝିଅ ଆ।
ଘରେ ଘରେ ସଜବାଜ, ରଜ ପାନ ରଜ ପିଠା ଖାଇବ ତ ଆସ। ରଜ ପାନ ରଜ ପିଠା ଖାଇବ ତ ଆସ। ରଜ ପାଲି ରଜ ଦୋଳି ଖେଳିବ ତ ବସ। ଆସ ନାଚି ଗାଇ ଯିବା କରି ମଉଜ ଲୋ କରି ମଉଜ। ରଜ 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 ରଜ। Wish you happy Raja, wish.
ନମ ନମ କର ଏଇ ଠାକୁର। ଆଉ ଥରେ ଆଉ। ଦେଖିଆ କୁହ। ମତେ ନା, ମତେ ଅନଉନୁ। ନା କୁହ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଗୋଟେ ଗୋଟେ ପନିର ଆସୁନି।